ମାର୍କେଟରୁ ଆଳୁ ଗାୟବ, ଆଉ ମିଳୁନି ବଜାରରେ ଆଳୁ। ଆଳୁ ବିକ୍ରି କରୁଥିବା ଅଧିକାଂଶ ଦୋକାନୀ ସେମାନଙ୍କର ଦୋକାନ ବନ୍ଦ କରିଦେଇଥିବାବେଳେ ବଜାରରେ ଆଉ ଆଳୁ ମିଳୁନାହିଁ। ଯୋଗାଣ ମନ୍ତ୍ରୀ ଆଳୁ ଷ୍ଟକ୍ ଯାଞ୍ଚ କରି କିଲୋପିଛା 32 ଟଙ୍କାରେ ଆଳୁ ବିକ୍ରି କରିବାକୁ ବ୍ୟବସାୟୀଙ୍କୁ ତାଗିଦ କରିବା ପରେ ହଠାତ୍ ଏଭଳି ସ୍ଥିତି ସୃଷ୍ଟି ହୋଇଥିବା କୁହାଯାଉଛି। ଯେଉଁ କିଛି ସ୍ଥାନରେ ବ୍ୟବସାୟୀ ଆଳୁ ରଖିଛନ୍ତି, ସେମାନେ ଚଢ଼ା ଦରରେ କିଣି 32 ଟଙ୍କାରେ କେମିତି ବିକ୍ରି କରିବେ ବୋଲି ଭାବି ଦୋକାନ ବନ୍ଦ କରିଦେଇଛନ୍ତି। ଫଳରେ ଆଳୁ ବଜାରରୁ ଉଭାନ ହୋଇଗଲାଣି ଏବଂ ପଶ୍ଚିମବଙ୍ଗରୁ ଆଳୁ ଆସିବା ବନ୍ଦ ହୋଇଯାଇଥିବାରୁ ବଜାରରେ ଆଳୁ 50 ଟଙ୍କା ଉପରେ ବିକ୍ରି ହେଉଛି। ତେବେ ଏନେଇ ଯୋଗାଣ ବିଭାଗର ପ୍ରତିକ୍ରିୟା ମିଳିପାରିନି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କପିଳେନ୍ଦ୍ର ପ୍ରଧାନ, ଆମ ରିପୋର୍ଟର। ସେପଟେ ବାଲେଶ୍ୱର ଲକ୍ଷ୍ମଣନାଥ ଗେଟ୍ରୁ ମଧ୍ୟ ବାଲେଶ୍ୱର ବ୍ୟୁରୋ ହେଡ୍ ପ୍ରକାଶ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। କପିଳେନ୍ଦ୍ର, ଜାଣିବାକୁ ଚାହିଁବି, ଆପଣ ମାର୍କେଟ ବିଲ୍ଡିଂରେ ବୋଧ ହୁଏ ଅଛନ୍ତି, 1 ନମ୍ବର ମାର୍କେଟରେ, ଯାହା ଆମେ ଆପଣଙ୍କ ପଛ ପଟରୁ ଜାଣିପାରୁଛୁ। କିନ୍ତୁ କପିଳେନ୍ଦ୍ର, ଜାଣିବାକୁ ଚାହିଁବୁ, ଆପଣଙ୍କ ପଛ ପଟରେ ତ ଆମେ ଆଳୁ ଦେଖୁଛୁ, ପରିବା ଦେଖୁଛୁ, ତ ଆଳୁ କଣ ସତରେ ଗାୟବ ହେଇଛି ନା ନାଇଁ କିଛି କିଛି ଜାଗାରେ ଏବେ ବି ଆଳୁ ମିଳୁଛି?
ରାଜଶ୍ରୀ, ଇଏ ହଉଛି 1 ନମ୍ବର ହାଟ, ଯୋଉ କଥା ଆପଣ କହୁଥିଲେ, 1 ନମ୍ବର ମାର୍କେଟରେ ହିଁ ଆମେ ଅଛୁ, ଯୋଉଠି ଆଳୁ ଆପଣ ଦେଖୁଛନ୍ତି, କହୁଥିଲେ ଯେ ମୋ ପଛରେ ଆଳୁ ଦେଖୁଛନ୍ତି, ସେ ଆଳୁ ରହିଛି, କିନ୍ତୁ ଆଳୁ ଖୁଚୁରା ଯୋଉ ବିକ୍ରି ହେବା କଥା ସେ ଜାଗାଟା ବର୍ତ୍ତମାନ ଖାଲି ପଡିଛି। ଅର୍ଥାତ୍ ଖୁଚୁରା ଯୋଉ ଗ୍ରାହକଙ୍କୁ ବିକାଯିବା କଥା ସେ କଥା ବିକ୍ରି ହଉନି। ଗ୍ରାହକ ଆସୁଛନ୍ତି, ଗ୍ରାହକକୁ କିନ୍ତୁ ଆଳୁ ଏଇ ଯୋଉ ବ୍ୟବସାୟୀ ମାନେ ଫେରେଇ ଦଉଛନ୍ତି। ଆମେ କିଛି ଗ୍ରାହକଙ୍କର ପ୍ରତିକ୍ରିୟା ନେବା। ମୁଁ ମୋ କ୍ୟାମେରା ପର୍ସନକୁ କହିବି ଯେ ଆପଣ ଆସୁଥିଲେ ଏଠି ଆଳୁ ମାଗୁଥିଲେ, ଆଳୁ କଣ ଦଉନାହାନ୍ତି ଆପଣଙ୍କୁ ନା କଣ କହୁଛନ୍ତି?
ନା, ମୁଁ ମ୍ୟାକ୍ସିମମ୍ ଟାଇମ୍ ଆସିକି ଏଠୁ ଆଳୁ ନିଏ। ଆଜି ଆସିକି ପଚାରିଲା ବେଳକୁ କଣ କହୁଛନ୍ତି, ରେଟ୍ ଫାଇନାଲ ହେଇନି, ସେଥିପାଇଁ ସେ ଖୋଲିନାହାନ୍ତି। ନବ ଯଦି ପୁରା ବ୍ୟାଗ୍ ନବ।
ଯଦି ନେବାକୁ ପଡିବ ତାହେଲେ ପୁରା ବସ୍ତା ହିଁ ନେବାକୁ ପଡିବ, ନହେଲେ ଖୁଚୁରା କିନ୍ତୁ ମିଳିବ
ନା। ସେ କହୁଛନ୍ତି ରେଟ୍ ତାଙ୍କର ଫାଇନାଲ ହେଇନି ଯାଏଁ, ଆଉ ସେଥିପାଇଁ ସେ ଖୋଲି ନାହାନ୍ତି। ଆଉ
ରାଜଶ୍ରୀ, ଆଜି ଆଳୁ ଆସିଛି, ପଶ୍ଚିମବଙ୍ଗରୁ ଆଳୁ ଆସିଛି, କିନ୍ତୁ ଇଏ ଆଳୁ ଯୋଉ ଆସିଛି ତାକୁ ବ୍ୟବସାୟୀ ଦବାକୁ ଚାହୁଁନାହାନ୍ତି। ଆଜ୍ଞା, ଆପଣ ସବୁଦିନ ଖୁଚୁରା ବିକୁଥିଲେ, ଆଜି କାହିଁକି ଖୁଚୁରା ବିକିବାକୁ ମନା କରୁଛନ୍ତି?
ଉଚ୍ଚା ରେଟ୍ ଯୋଉ ହେଇଛି, ଗ୍ରାହକ ନେଲା ବେଳକୁ ତାଙ୍କୁ ବାଧୁଛି। ଆମେ ବି ଦେଖୁଛୁ ଗୋଟେ ରେଟ୍ କିଛି ସ୍ଥିର ନହେଲା ପର୍ଯ୍ୟନ୍ତ ଆମେ ତାକୁ ସେ ଖୋଲୁନୁ, କାହିଁକି ନା ସେଥିରେ ଛୋଟ ବଡ଼ ଫଟା କଟା ଭାଗୁଡ଼ି ଅଛି। ତେଣୁ ସେଇ ହିସାବରେ ଗ୍ରାହକ ବି ଦେଲେ ଅସନ୍ତୁଷ୍ଟ ମନେ କରିବେ, ସେଇ ହିସାବରେ ଆମେ ତାକୁ ଖୋଲୁନୁ।
କିନ୍ତୁ ମନ୍ତ୍ରୀ କହୁଛନ୍ତି 32ରେ ବିକିବେ, ଆପଣ ବିକି ପାରିବେ?
ବିକିଲେ କେମିତି? ଆମେ ତ 32 କିଣିବାକୁ ଆମକୁ ପଡ଼ିଯାଉଛି ଅଧିକା। ମନ୍ତ୍ରୀ କହିଲେ କୋଉଠୁ ଆଣିବୁ ଆମେ? ଯାହା ସେଠୁ ରେଟ୍ ଉଚ୍ଚା ରେଟ୍ କିଣା ହେଉଛି, ଗାଡ଼ି ଭଡ଼ା ସବୁ ପ୍ରକାର ଦେଇକି ଉଚ୍ଚା ରେଟ୍ କିଣିଲା ବେଳକୁ ଲୋକମାନଙ୍କୁ ବାଧୁଛି ନିଶ୍ଚିତ। ଇଏ କଲା ବେଳକୁ ଉଚ୍ଚା ରେଟ୍ରେ ଆମେ ଲୋକ ନେବା ପାଇଁ ନାରାଜ, ବାଧୁଛି। ବରଂ ଫେରିଯିବେ, ବରଂ ଅନ୍ୟାନ୍ୟ ଲୁଣ ପିଆଜ ନେଇ ଖାଇଦେବେ, କିନ୍ତୁ ଆଳୁ ନେବା ପାଇଁ ସ୍ୱପ୍ନ ଦେଖୁଛନ୍ତି, ଆଳୁ ସ୍ୱପ୍ନ ହେଇଯିବ।
ରାଜଶ୍ରୀ, ଆମେ ଆଉ କିଛି ବ୍ୟବସାୟୀଙ୍କ ପ୍ରତିକ୍ରିୟା ନେବା। ଇଏ ବ୍ୟବସାୟୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ସେ କହୁଥିଲେ ଆଳୁ ଆମେ ଯଦି ରେଟ୍ ଫିକ୍ସ ହେଇପାରୁନି, କାରଣ ସେମାନେ ଉଚ୍ଚା ଦରରେ। ଆଜ୍ଞା, ଆପଣ କେତେ ଦରରେ କିଣୁଛନ୍ତି? କାରଣ ମନ୍ତ୍ରୀ କହୁଛନ୍ତି 32 ଟଙ୍କାରେ ଆପଣଙ୍କୁ ଆଳୁ ଦବାକୁ ପଡିବ, ବିକିବାକୁ ପଡିବ, ବିକ୍ରି କରିପାରିବେ 32 ଟଙ୍କାରେ?
ଶୁଣନ୍ତୁ, ଆମେ ଯୋଉ ଗାଡ଼ିଟା ଆଳୁ ଆସୁଥିଲା, ଯାହା ରେଟ୍ ଥିଲା, ଏବେ 2700 ଟଙ୍କା କୁଇଣ୍ଟାଲ ବେଙ୍ଗଲରେ। ତାର ଗାଡ଼ି ଖର୍ଚ୍ଚ ହେଇଛି ଯୋଉଟା 11,000 12,000 ଭିତରେ ଭଡ଼ା ଆସୁଥିଲା, ସେଇଟା ହେଇଯାଇଛି ଏବେ 16,000। ତାପରେ ସେ ରୁଟ୍ ଦେଇ ବୁଲିକି ଆସୁଛି ବାରିପଦା। ଯୋଉ କାଲି ଗୋଟେ ଗାଡ଼ି ଗୁଡ଼ିକ ସବୁ ରିଟର୍ନ ଗଲା ଭଳି ବୋଲି ଆପଣମାନେ ମିଡ଼ିଆ ବାଲା ଆସିଥିଲେ, ସେ ରିଟର୍ନ ଗଲାନି, ସେଗୁଡ଼ା ଆମେ ଏକ୍ସଟ୍ରା ପଇସା ଦେଇ ଆଣିଲୁ। ଯୋଉଟାକି ପୋଲିସ ପ୍ରଶାସନ ଆମ ଯୋଉ ପାର୍ଟି ଆଳୁ ପାର୍ଟି 50,000 ଟଙ୍କା ଗୋଟେ ଗାଡ଼ିରେ ଖର୍ଚ୍ଚ କଲା, 50,000 ଟଙ୍କା ଖର୍ଚ୍ଚ କରି ଗାଡ଼ିକି ରିଟର୍ନ କରି ଆଣିଲା। ତେଣୁ ସେ ପଇସାଟା ଆମରି ଉପରେ ହିଁ ଭିଡ଼ିଲା। ତେଣୁ ସେଗୁଡ଼ାକୁ ସବୁ ହିସାବ କଲେ ଆମକୁ ଆଳୁ ମାନେ ଗଭର୍ଣ୍ଣମେଣ୍ଟ ରେଟ୍ ହିସାବରେ ଯାହା ହିସାବ କଲୁ, 1590 ଟଙ୍କା ଭଳିଆ ଆମକୁ କିଣା ପଡୁଛି ପ୍ୟାକେଟ୍। 1600 ଟଙ୍କା ପ୍ୟାକେଟ୍ ବିକୁଛୁ ଆଜ୍ଞା, ବେଶୀ ଲାଭ ନୁହଁ, 10 ଟଙ୍କା ରଖୁଛୁ।
1600 ଟଙ୍କା ହେଲେ କେତେ କେଜି ପିଛା କେତେରେ ବିକୁଛନ୍ତି?
32 ଟଙ୍କା ହିସାବରେ ଆଭରେଜ ବିକ୍ରି ହେଉଛି। କିନ୍ତୁ ଆମେ ଯେହେତୁ ଆଜି ମାର୍କେଟରେ ଜିରୋ ମାଲ ହେଇଥିଲା, ତାକୁ ଆଡଜଷ୍ଟ କରିବାକୁ ହେଲେ ଆମେ 1 ନମ୍ବର ହାଟ ଯେହେତୁ ଏଠୁ ଛୋଟ ଛୋଟ ହାଟ ମାନେ ଆଉ ଛୋଟ ଛୋଟ କେବିନ ବେପାରୀ ମାନେ ଏଇଠୁ ବଞ୍ଚନ୍ତି। ତେଣୁ ସେ ଯୋଉ ରେଟ୍ଟା ଅଛି, ଆଜିକା ରେଟ୍ ଅଛି, ସେଇ ରେଟ୍ଟାକୁ ଦେଖିବାକୁ ଗଲେ ମାନେ ଆଜି ଆମେ ଢାଳିକି ବିକି ପାରିବୁନୁ, କାହିଁକିନା ଛୋଟ ଛୋଟ ବେପାରୀମାନଙ୍କୁ ଦେବାକୁ ପଡ଼ିବ। କାହିଁକିନା ଯେଉଁମାନେ
ଆପଣ 32ରେ ବିକୁଛନ୍ତି ନା ଅଧିକ ଆପଣଙ୍କୁ ବିକିବାକୁ ପଡିବ?
ଆମେ 32 ଟଙ୍କା ବିକୁଛୁ।
ମାନେ ହୋଲସେଲରେ?
ହଁ, ଆମେ କିଣିଲୁ 1590 ଟଙ୍କାରେ, ବିକିଲୁ 1600 ଟଙ୍କାରେ 50 କିଲୋ ଉପରକୁ। ତେଣୁ ସେମାନେ ନେଇକି 40 ଟଙ୍କା ବିକିବାଟା ଠିକ୍, 40 ଟଙ୍କା ଅଧିକ ବିକିବା ଆବଶ୍ୟକତା ନାହିଁ, ଏଇଟା କଳାବଜାରୀ ହେବ। ତେଣୁ ସେମାନଙ୍କୁ ଅନୁରୋଧ କରାହବ 40 ଟଙ୍କା ବିକ। କିନ୍ତୁ
ଆପଣ ବି ଏଇଠି ଖୁଚୁରା ବିକୁଥିଲେ, ଆମେ ଦେଖୁଛୁ ଖୁଚୁରା ପାଇଁ ଜାଗା ରଖିଛନ୍ତି, କିନ୍ତୁ ଆଜି ବିକୁନାହାନ୍ତି।
ନାଇଁ, ଆଜି ନ ବିକିବାର କାରଣ ହେଲା, ଆଜି ଯଦି ଛୋଟ ଛୋଟ ବେପାରୀ ଯୋଉ 5,000, 10,000, 20,000, 50,000 ଯାହା ଉପରେ ପଇସା ବାଲାନ୍ସ ଅଛି, ସେମାନଙ୍କୁ ଯଦି ଆଜି ଆମେ ମାଲ ନ ଦେଇପାରିଲୁ, ତାହେଲେ ସେମାନଙ୍କ ଗୋଟେ ଆମ ପ୍ରୋବ୍ଲେମ୍ ହେବ। କାଲି ଆଡ଼କୁ ପୁରା ଖୁଚୁରା ବିକ୍ରି ପୁରାପୁରି ସୁରୁଖୁରୁରେ ହେବ, କିନ୍ତୁ ଆଜି ଗୋଟେ ଦିନ ଆମକୁ ବ୍ୟବସାୟୀମାନଙ୍କୁ ମାଲ ଦେବାକୁ ପଡ଼ିବ। ଯେଉଁମାନେ କି କେବିନ ବେପାରୀ ଅଛନ୍ତି, ସେମାନେ ମାଲ ନଦେଲେ ସେମାନେ ବେପାର କରିବେ କେମିତି? ସେମାନେ 2 ଦିନ ହେଲା ହାଲିଆ ହେଇ ପଡ଼ୁଛନ୍ତି ମାଲ ନାହିଁ ବୋଲି, ସବୁଦିନ ଆସି ଫେରି ଯାଉଛନ୍ତି। ଯାହାହେଲେ ବି ଆଜି ସମସ୍ତଙ୍କୁ ସନ୍ତୁଷ୍ଟ କରି କାହା କିଏ ମାଗୁଛି 5ଟା, ତାକୁ ଗୋଟାଏ 2ଟା ଦେଇକି ଆଡ଼ଜଷ୍ଟ କରିବାକୁ ପଡ଼ୁଛି ଆମକୁ।
ଇଏ ରାଜଶ୍ରୀ, ଇଏ ହେଉଛି ପ୍ରତିକ୍ରିୟା ବ୍ୟବସାୟୀ ମାନଙ୍କର, ଯିଏ ପାଇକାରୀ ବଜାରରେ ସେମାନେ ଗ୍ରାହକ ଫେରୁଛନ୍ତି, କିନ୍ତୁ ସେମାନେ ଯୋଉ ଖୁଚୁରା ବିକୁଥିଲେ ତାକୁ ବନ୍ଦ କରିଛନ୍ତି, କାରଣ ସେମାନେ ଖୁଚୁରା ବ୍ୟବସାୟୀକି ଦଉଛନ୍ତି, କିନ୍ତୁ 32 ଟଙ୍କାରେ ଗ୍ରାହକ ଆଳୁ ପାଇପାରିବ ନାହିଁ, ଏ କଥା ସ୍ପଷ୍ଟ। ଯଦିଓ ଆଳୁ ଅଛି ବଜାରରେ, କିନ୍ତୁ 32 ଟଙ୍କାରେ ନାହିଁ। ଏଇଠି ପଚାରିବା, ଜଣେ କିଣୁଛନ୍ତି ଆଳୁ, ଛୋଟ ଆଳୁ। ଆଜ୍ଞା, ଇଏ ଆପଣ କେତେ ଟଙ୍କାରେ କିଣୁଛନ୍ତି ଏ ଆଳୁ?
ଇଏ 30 କହୁଛନ୍ତି, ଆଉ ତ କ'ଣ କହୁଛନ୍ତି ତାଙ୍କର ଦାମ ଫିକ୍ସ ହେଇନି, ଆଣି ବସ୍ତା ଆଣି ରଖିଛନ୍ତି। ମୁଁ ଛୋଟ ଆଳୁ ନେଇଯାଉଛି, ଘରେ ତ ଦରକାର ନା ଏଇଟା।
ଏ ଛୋଟ ଆଳୁ ଏତେ ଭଲ ଆଳୁ ବି ନୁହଁ ନିଶ୍ଚିତ।
ନା, ପଚା ଗୁଡ଼ାକ ବାଛି।
ରାଜଶ୍ରୀ, ଇଏ ଯୋଉ ଦେଖୁଥିଲେ, ଇଏ ଏଇ ଯୋଉ ଆଳୁ ବିକ୍ରି ହଉଛି, ଇଏ ବହୁତ ଛୋଟ ଆଳୁ। ଏ ଭିତରେ ଯଦି ମୁଁ ହାତରେ ବି ଦେଖିବାକୁ ଚାହିଁବି, ଏ ଆଳୁ ହଉଛି ଏଇଭଳି, ତାର ଦାମ ବର୍ତ୍ତମାନ 30 ଟଙ୍କା, କିନ୍ତୁ ଭଲ ଆଳୁ ଆପଣ।
ଯଦି କପିଳେନ୍ଦ୍ର ଲୋକ ନେବେ ତାହେଲେ ପୁରା ବସ୍ତା ଦାରିଆ ନେବେ ଆଳୁ, ନହେଲେ ଘର ପାଇଁକି ଖୁଚୁରା ଆଳୁ ନବା କଷ୍ଟକର ହେଇପଡୁଛି, କାହିଁକିନା ଖୁଚୁରା ବ୍ୟବସାୟୀ ହିଁ ଆଳୁ ରଖୁନାହାନ୍ତି। ଓକେ କପିଳେନ୍ଦ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ସେପଟେ ବାଲେଶ୍ୱର ଲକ୍ଷ୍ମଣନାଥ ଗେଟ୍ରୁ ମଧ୍ୟ ପ୍ରକାଶ ମହାନ୍ତି ଅଛନ୍ତି। ବୃହତ ପ୍ରକାଶ, ଜାଣିବାକୁ ଚାହିଁବି, ଇଏ ସେଇ ଗେଟ୍ ଯେଉଁଠୁ କାଲି ପଶ୍ଚିମବଙ୍ଗରୁ ଆସୁଥିବା ଆଳୁ ବୋଝେଇ ଟ୍ରକ୍ ଗୁଡ଼ିକ ଫେରି ଯାଇଥିଲା, କିନ୍ତୁ ଆଜି କୁହାଯାଉଛି ଯେ ଗୋଟିଏ ଟ୍ରକ୍, ମାତ୍ର ଗୋଟିଏ ଟ୍ରକ୍ କାଳେ ପଶ୍ଚିମବଙ୍ଗ ବର୍ଡରରୁ ଓଡ଼ିଶାକୁ ପ୍ରବେଶ କରିଛି। କଣ ସୂଚନା ସେ ନେଇ?
ଦେଖନ୍ତୁ ରାଜଶ୍ରୀ, ଯୋଉ ଜାଗାରେ ଆମେ ଅଛି ଇଏ ହେଉଛି ଲକ୍ଷ୍ମଣନାଥ ଗେଟ୍, ଅର୍ଥାତ୍ ଯାହା କୁହାଯାଉଛି ଓଡ଼ିଶା ପଶ୍ଚିମବଙ୍ଗ ସୀମାର ଶେଷ ତନକି ଫାଟକ। କିନ୍ତୁ ଆମେ ଯଦି କହିବା ଠିକ ଏଇଠୁ 2.5 କିଲୋମିଟର ଗଲେ ଯୋଉ ସୁନା ଖଣିଆ ପଡିବ, ସେଇଠାରେ ହିଁ ପଶ୍ଚିମବଙ୍ଗର ଆଉ ଏକ ଗେଟ୍ ରହିଛି, ଅର୍ଥାତ୍ ଅସ୍ଥାୟୀ ଗେଟ୍ ରହିଛି। ସେଇ ଗେଟ୍ରେ ପୁରା ପଶ୍ଚିମବଙ୍ଗର ଯୋଉ ପୋଲିସ ଅଛି ବା ଅଧିକାରୀମାନେ ଅଛନ୍ତି, ସେମାନେ ପ୍ରତ୍ୟେକ ଯୋଉ ଟ୍ରକ୍ ଆସୁଛି ସେ ଟ୍ରକ୍ ଗୁଡ଼ିକ ଟିକିନିକି ଯାଞ୍ଚ କରୁଛନ୍ତି। ଯୋଉ ଟ୍ରକରେ ଆଳୁ ବୋଝେଇ ହେଇଛି ସେଇ ଟ୍ରକ୍ ଗୁଡ଼ିକୁ ସେଇଠାରୁ ହିଁ, ଗତକାଲି ଆପଣ ଦେଖେଇଥିଲୁ ଆମେ ଚିତ୍ର, ସେଇଠାରୁ ହିଁ ସମସ୍ତ ଟ୍ରକକୁ ପୁଣି ଓଡ଼ିଶା ମୁହାଁ ଥିବା ଟ୍ରକ୍ ଗୁଡ଼ିକୁ ପୁଣି ପଶ୍ଚିମବଙ୍ଗକୁ ନେଇଯାଇଥିଲା। ଅର୍ଥାତ୍ ଗୋଟିଏ ବି ଟ୍ରକ୍ ଓଡ଼ିଶା ଭିତରକୁ ଛାଡ଼ିବା ପାଇଁ ଦିଆଯାଇ ନଥିଲା। କିନ୍ତୁ ଯାହା ହଉ, ଗତକାଲି ଯାହା ଆମେ ଆଜି ସକାଳେ ଆମେ ଚିତ୍ର ଦେଖାଉଥିଲୁ ବାଲେଶ୍ୱରରେ, କେବଳ ଗୋଟିଏ ଟ୍ରକ୍ ହିଁ ବାଲେଶ୍ୱରକୁ ଯାଇଥିଲା। ହୁଏତ ସେ କୌଣସି ଗଳା ରାସ୍ତା ଦେଇକି, ଅର୍ଥାତ୍ ଲୋଚା ଛୁପା ଭାବରେ ସେ ଗୋଟିଏ ଟ୍ରକ୍ ଯାଇଥିଲା, ଯୋଉ ଟ୍ରକରେ କି ପାଖାପାଖି 25 ଟନ୍ ଆଳୁ ଥିଲା। ସେଇ ଆଳୁ ଗୁଡ଼ିକୁ ବାଲେଶ୍ୱରରେ ଆଜି ସକାଳୁ ସକାଳୁ ଯୋଉ ଗୋଦାମ ମାଲିକମାନେ ଅଛନ୍ତି, ସମସ୍ତ ଖୁଚୁରା ପାଇକାରୀ ଦୋକାନୀମାନଙ୍କୁ ସେମାନେ ଦଉଥିଲେ। କିନ୍ତୁ କଥା ହଉଛି ଯେ 4 ଦିନ ଧରି ଲଗାତାର ଭାବରେ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆଳୁ ନ ଯିବା ଫଳରେ ଯଦି ବାଲେଶ୍ୱର କଥା କହିବା, ଅନ୍ୟାନ୍ୟ ଜିଲ୍ଲା କଥା କହିବା, ଏ ସବୁ ଜିଲ୍ଲାରେ ଆମେ ଯଦି କହିବା ବର୍ତ୍ତମାନ ଆଳୁର ସଙ୍କଟ ଦେଖାଦେଇଛି। ଏବଂ ଏ ସଙ୍କଟ ଯୋଗୁଁ ଆପଣ ଦେଖୁଥିବେ ଯୋଉଭଳି ଭାବେ ଛୋଟ ଛୋଟ ଦୋକାନୀମାନେ କହୁଛନ୍ତି କି କିଣା ଯୋଉ ଭାବରେ ସେମାନଙ୍କୁ ପଡୁଛି, ତ ସେ ସେଇ ହିସାବରେ ବିକ୍ରି କରୁଛନ୍ତି। ଅର୍ଥାତ୍ ଆମେ ଯଦି କହିବା, ଗତକାଲି ଆମେ ଦେଖିଥିଲୁ ବାଲେଶ୍ୱର ମାର୍କେଟରେ 45ରୁ 50 ଟଙ୍କା କିଲୋ ପ୍ରତି ବିକୁଥିଲେ, କିନ୍ତୁ ଆଜି ସକାଳେ ତାହା 35ରୁ 40 ଟଙ୍କାକୁ ବିକ୍ରି ହେଉଛି। ଅର୍ଥାତ୍ କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନର ଖାଉଟି ବିଭାଗ ଯେହେତୁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛି କି କୌଣସି ବି ଦୋକାନୀ ସେମାନେ ଉଚ୍ଚା ଦରରେ ବା ଚଢା ଦରରେ ଆଳୁ ସେମାନେ ବିକ୍ରୟ କରିପାରିବେ ନାହିଁ, ସେଥିପାଇଁ 35ରୁ 40 ଟଙ୍କା କରି ଆଜି ସକାଳୁ ଆଳୁ ବିକ୍ରି ହେଇଛି। କିନ୍ତୁ ଆପଣ ଦେଖିଥାନ୍ତୁ, ଗତକାଲି ଆମେ ଦେଖିଥିଲୁ ଶହ ଶହ ଟ୍ରକ୍ ଆଳୁ ବୋଝେଇ ଗାଡି ଏ ପଶ୍ଚିମବଙ୍ଗ ଓଡ଼ିଶା ସୀମାନ୍ତରେ ଥିବା ଯୋଉ ସୁନା ଖଣିଆ ରହିଛି, ସେ ସୁନା ଖଣିଆ ରହିଥିଲା। କିନ୍ତୁ ଆଜି ବି ଗୋଟେ ହେଲେ ଟ୍ରକ୍ ଏଠାକୁ ଆସିନାହିଁ ବା ଏଠାରେ ନାହିଁ। ଯୋଉ ଟ୍ରକ୍ ଗୁଡ଼ିକ ଗତକାଲି ନେଇଯାଇଥିଲା, ସେମାନେ କହୁଛନ୍ତି ବେଲଦା ବା ଖଡଗପୁର ଏଇସବୁ ଅଞ୍ଚଳ, ଅର୍ଥାତ୍ ମଣ୍ଡିକୁ ପୁଣି ଟ୍ରକ୍ ଗୁଡ଼ିକ ଫେରି ଯାଇଥିଲା। କିନ୍ତୁ ଆଜି ଆଉ ଟ୍ରକ୍ ନ ଆସିବାରୁ ଯୋଉ ଆଳୁ ସଙ୍କଟ ଲାଗି ରହିଥିଲା, ବର୍ତ୍ତମାନ ସେ ଆଳୁ।
ପଶ୍ଚିମବଙ୍ଗ ମଧ୍ୟ ସ୍ଥିର କରିଛି ଯେ ପ୍ରଥମେ ଆଗେ ଆଳୁର ଦର ସେଠି ନିୟନ୍ତ୍ରଣକୁ ଆସିବ, ଲୋକେ କମ ଟଙ୍କାରେ ପାଇବେ, ତାପରେ ସେମାନେ ଅନ୍ୟ ରାଜ୍ୟଗୁଡ଼ିକୁ ଆଳୁ ଯୋଗାଇବେ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ।